ସାକର ପୁରା କାଟିକି ଧୋଇ ଧୋଇକିନା ପୁରା ରେଡ଼ି, ସାକର କନ୍ଦା ଯେଉଁଟାକି ଖାଇବା। ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜିର ଦିନର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି ଦିନ ବେଳାରୁ। ଆଉ ଯେଉଁଟାକି ଦେଖିଲେ ଏବେ ସାକର କନ୍ଦା କାଟୁଛି। ବହୁତ ଇଚ୍ଛା, ଏଇଟା ବହୁତ ଇଚ୍ଛା। ଦେଖିପାରୁଥିବେ, ପୁରା କ୍ଲିନ୍ କରିକି କାଟିଲି, ସଫାସଫି ପୁରା କରିକି, କାହିଁକିନା ଉପରର ମାଟି ଥାଏ ନା, ସେ ଯେଉଁ ତା'ର ଚୋପା, ଯେଉଁଟା ଚୋପା ଛଡ଼େଇକି ମାନେ ଧୋଇକି ସବୁ ଭଲସେ କଲି। ତ ଏବେ ବସିକି ଖାଇବେ। ଆଉ ଏବେ ହେଇଗଲାଣି ଦିନ 2ଟା ପରେ ହେଇଗଲାଣି। ଆଜି ବନେଇ ଦେଇଛି ଲଞ୍ଚ ପାଇଁ କେବଳ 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 ପୁଲିହାରମ, ଲେମନ୍ ରାଇସ୍ ଯେଉଁଟାକି। ଆଉ କିଛି ବି ବନେଇନି, କିନ୍ତୁ ଟିଫିନରେ ବନେଇଥିଲି ଭେଜିଟେବୁଲ୍ ଉପମା, ଯେହେତୁ ସେଇଟା ପୁରା ମାନେ ପେଟ ଫୁଲ୍ ଖାଇ ଦେଇଛୁ ମା ପିଲା ସବୁ। ସାନ ପୁଅର ଟିକେ ଦେହ ଭଲ ନାହିଁ। ଦେହ ଭଲ ନାହିଁ ମାନେ ଏଇ ଯେଉଁ ଗତ ବ୍ଲଗ୍ରେ ଦେଖିଥିବେ କି ଆଇସ୍କ୍ରିମ୍ ଖାଇକି ଯେଉଁ ଆଣିଛି ଜ୍ୱର, ସେଇଥିପାଇଁ ତ ତାକୁ ବି ମେଡ଼ିସିନ ଦେଲି, ଖାଇଛି ସେ ଥଣ୍ଡା ପାଇଁ। ସୁଁ ସୁଁ ହେଉଛି ନା, ଟେମ୍ପରେଚର୍ ଟିକେ ମାନେ ଭିତରେ ଜ୍ୱର ଜ୍ୱର ଲାଗୁଛି, ତ ତାକୁ ଦେଇଛି। ତ ଆଉ ପୁଲିହାରମ ଖାଲି ବନେଇ ଦେଇଛି। ଖାଇବାର ତ କାହାର ବି ମୁଡ଼୍ ନାହିଁ ଏବେ। ଆଉ ମୁଁ ତ ଖାଉଛି ଏବେ କିଛି ଦିନରୁ ମାନେ ପାଣି ଫ୍ରୁଟ୍ ଯାକ। ସାକରକନ୍ଦାରେ କେବଳ ମାନେ ପାଣି ଅଂଶ ବେଶୀ ଥାଏ ନା, ଆଉ ଟେଷ୍ଟ ବି ଲାଗେ। ତ ନ୍ୟାଚୁରାଲ୍ ଯେଉଁ ଫ୍ରୁଟ୍ ସୁଇଟ୍ ଯାକ ବହୁତ ଭଲ ଲାଗେ ମୋତେ ଖାଇବାକୁ। ଏମିତି ଚିନି ମିଠାଟା ଏତେ ଖାସ୍ ଲାଗିବନି, କିନ୍ତୁ ନ୍ୟାଚୁରାଲ୍ ଫ୍ରୁଟ୍ର ଯେଉଁ ସୁଇଟନେସ୍ଟା ଥାଏ, ସେଟା ଦେହ ପାଇଁ ବି ଭଲ ଦେଖିବାକୁ ଗଲେ। ତ ସେମିତି ମୁଁ ଏବେ କାଟି ଦେଇକି ବସିକି ଆରାମସେ ଖାଇବି। ପିଲାମାନେ କେହି ଖାଉନାହାନ୍ତି, ତାଙ୍କୁ କେତେ କହିଲେ ବି ସେମାନେ ଏଇଟା ଖାଉନାହାନ୍ତି, ଏଇ ଜିନିଷଟା ଖାସ୍ କରିକି। ସାକରକନ୍ଦା ଖାଇବୁ? ଖାଇବୁ ନାଇଁ? ଗୋଟେ ପିସ୍, ଛୋଟ ପିସ୍ ଖାଇକି ଦେଖେ କେମିତି ଲାଗୁଛି ଟେଷ୍ଟ। ସେ ହାତରେ ଠାରି ଦେଲାଣି ଏମିତି। ହଁ, ଛୋଟ ପିସ୍ ଖାରେ। ଆଇସ୍କ୍ରିମ୍ ଖାଇବୁ? ଆଇସ୍କ୍ରିମ୍ ଖାଇବାକୁ ଯିବୁ ନା? ବାଣ୍ଟୁଛନ୍ତି, ଯା ଏଇଠି। ଏ ଯିବୁ କି ନାଇଁ? ଭୁକଡ଼ ଆଇସ୍କ୍ରିମର ଭୁକଡ଼। ତୋତେ ସାକରକନ୍ଦା ଯାଉନି, ଆଇସ୍କ୍ରିମ୍ ପଳାଉଛି ନାଇଁ? ଭଲ ଜିନିଷ କୁଆଡ଼େ ଯିବ ତୋତେ? ନ ହେବା ଦେହ ପାଇଁ ଅନହେଲ୍ଦି ଜିନିଷ ଆଗ ତୋତେ ଭଲ ଲାଗୁଛି ରେ ବାପା, ସବୁବେଳେ ଖାଉଥା। ଏବେ କୁଁ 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 ହେଇକି ବସିଛି କୋଣରେ, ନହେଲେ। ବହୁତ ଟେଷ୍ଟି। ଆପଣଙ୍କ ଭିତରୁ କାହାକୁ ଟେଷ୍ଟ ଲାଗେ କି ନାହିଁ, ଆଉ ଖାଆନ୍ତି କି ନାହିଁ? ଖାଇଲେ ତ ବହୁତ ଭଲ। ଦୁଇଟା ସାକରକନ୍ଦା ଯେଉଁଟା ଦେଖିଲେ କାଟିଦେଇ ଦୁଇଟା ଯାକ ଖାଇଦେବି। ପେଟ ବି ଫୁଲ୍, କିନ୍ତୁ ଇଏ ଲାଗିବନି, ଶୋଷ ବି ଲାଗିବନି, ଭୋକ ବି ଲାଗିବନି। ତ ସେଇଟା ଏବେ କଣ୍ଟିନ୍ୟୁ ଚାଲିବ ମୋର, କାହିଁକିନା କାକୁଡ଼ିର କିଛି ଦିନ ଚାଲିଥିଲା କେତେ ମାସ, ଆଉ ମଝିରେ ବନ୍ଦ ଥିଲା, ଆଉ ଏବେ ଏଇଟା ଚାଲିଛି। ତାପରେ କାକୁଡ଼ିକୁ ପୁଣି ଓହ୍ଲେଇବି ନିଶ୍ଚିତ ଭାବରେ, କାହିଁକିନା ଥଣ୍ଡା ବି କମି ଆସିଲାଣି ନା, ଖରାଦିନ ବି ଷ୍ଟାର୍ଟ ହେଇଗଲାଣି। ତ ନିହାତି କାକୁଡ଼ି ହିଁ ବେଷ୍ଟ ମୋ ପାଇଁ। ମାନେ ମୁଁ କହୁନି କାହାକୁ, କିନ୍ତୁ ମୁଁ ଯେତିକି ଫିଲ୍ କଲି, ବେଷ୍ଟ ଲାଗୁଛି ମୋତେ। ଓ ଏଠି ବନେଇକି ରଖିଦେଇଛି ପୁଲିହାରମ, ଦେଖିପାରୁଥିବେ, ଲେମନ୍ ରାଇସ୍ ଯେଉଁଟାକି। ସନ୍ଧ୍ୟା ଆଉ ରାତିର ଡିନର୍ ପାଇଁ ବନଉଛି ଘୁଗୁନି ତରକାରୀ। ଆଳୁ, ମଟର, କଞ୍ଚା ପିଆଜ ବି ପକେଇଛି, ଆଉ ମସଲା ମସଲି କଷିଦେଲିଣି। ପାଣି ଅଳ୍ପ ଟିକେ ପକେଇଛି, ଆଉ ଏବେ ପକେଇବି ଆଉ ଟିକେ। ଟମାଟୋ ବି, ଛୋଟ ଛୋଟ ଟମାଟୋ, ସେଟା ବି କାଟିକି ପକେଇ ଦେଇଛି। ତ ଏବେ ଯେମିତିକି ଆପଣମାନଙ୍କୁ କହିଲି କି ଘୁଗୁନି ତରକାରୀର ପ୍ରିପେୟାର କରୁଛି ଆଉ ବସେଇ ଦେଇଛି। ହୁଇସିଲ୍ ମାରିବ, ବେଶୀ ନାହିଁ, 3ଟା ହୁଇସିଲ୍ ହେଇଗଲେ ହେଇଯିବ ସମାନ। କାହିଁକି ନା ଚଣାଟା ଟିକେ ଟିକେ ମାନେ ଭଲସେ ବତୁରି ନେଇଯିବ ଥଣ୍ଡା କ୍ଲାଇମେଟ୍କୁ। କେଉଁଦିନ ଥଣ୍ଡା ଟିକେ ରହୁଛି, କେଉଁଦିନ ଇଏ ନାହିଁ। ତ ଲେଟ୍ରେ ଟିକେ ବତୁରେଇଥିଲି ନା ମଟରଟା। ଯଦି ବି ଖରାବେଳରୁ ବତୁରେଇଥିଲି, ଖରା ମାନେ ରୋଷେଇ କରିବା ସମୟରେ, ତ ଆହୁରି ଫୁଲିନି ଚଣାଟା। ସେଥିପାଇଁ 3ଟା ହୁଇସିଲ୍ ହେଇଗଲେ ହେଇଯିବ। ଆଉ ତା ସହ ବନଉଛି, ଭାବୁଥିବେ କ'ଣ ବି ବନେଇବି ଆଉ, କିନ୍ତୁ ବଡ଼ ପୁଅର ଫରମାଇଶରେ ପଚାରିଲି କ'ଣ ଖାଇବୁ କହ, ତ ସେ କହିଛି ପୁରୀ। ମାନେ ବହୁତ ଦିନ ପରେ ତା ପାଟିରୁ ଶୁଣିଲି ଯେଉଁଟାକି ପୁରୀ। ଅଏଲି ଜିନିଷ ସେ ବେଶୀରେ ପ୍ରିଫର୍ କରେନି ଖାଇବା ପାଇଁ, ଘରେ ବନେଇଲେ ବି। ବୁଝିପାରୁଛନ୍ତି? ଆମର ଯେଉଁ ଫେଷ୍ଟିଭାଲରେ ମାନେ ଯେଉଁ 3 ନମ୍ବର ଯେଉଁ ଦିନରେ ଫେଷ୍ଟିଭାଲ୍ ଯେଉଁ ଖାଇବା ପିଇବା ଉପରେ କରାହେଇଥିଲା, ସେଇଦିନ ବି ସେ ସବୁ କିଛି ଆଇଟମ୍ ଖାଇନି। ମାନେ ବହୁତ ରେୟାର, ବହୁତ ରେୟାର ଖାଇଛି। ଆଉ ସବୁ ଜିନିଷ ବି ଖାଇନି ସେ ସେମିତି। ମାନେ ଅଏଲି ଟିକେ ବି, ମାନେ ଚିକେନ୍ ପକୋଡ଼ା ବି ବନେଇଥିଲି, ବହୁତ କଷ୍ଟରେ ଗୋଟେ ପିସ୍, ସେଇଟା ବି ଛୋଟଟା ଏମିତି ଚାଖିଲା ଭଳିଆ ସେ କରିଛି, ନହେଲେ ଖାଇନି ସେମିତିଆ। ତ ପୁରୀ ଯେହେତୁ ସେ କହିଦେଲା, ଆଉ ନ ବନେଇକି ରହିବି କେମିତି? ତ ସେମିତି ଅଟା ବି ଚକଟିକି ରଖିଦେଇଛି, ଏପଟେ ଘୁଗୁନି ବସେଇ ଦେଇଛି। ଆଉ ଘୋଡ଼େଇକି ରଖିଦେଇଥିଲି, ଆପଣଙ୍କୁ ଦେଖେଇବି ବୋଲିକିନା କାଢ଼ିଲି। ମୁଁ ଏପଟେ କରୁଛି କାମ, ମାନେ ରୋଷେଇ କାମ, ସେପଟେ ଫୋନ୍ଟା ଥିଲା ମୋର, ରଖିଦେଇଥିଲି, ଚାର୍ଜରେ ବସେଇ ଦେଇଥିଲି। ଫୋନ୍ ରିଙ୍ଗ ହେଉଛି, କିନ୍ତୁ ସାନକୁ କହୁଛି କାହାର ଫୋନ୍ ଆସୁଛି ଟିକେ ଦେଖେ ଦେଖେ, ମୋ ପାଟି ରଡ଼ି ଛାଡ଼ୁଛି। ହେଲେ କ'ଣ ହେବ, କାନରେ ତ ପୁରେଇଛି ଇୟରବଡ଼ ପୁରେଇକି ସେ ଗେମ୍ ଖେଳି ବସିଛି, ଆଉ କେମିତି ସେ ଶୁଣିବ କେମିତି? ମୁଁ କହିଲେ ବି ଏତେ ବଡ଼ ରଡ଼ି ଛାଡ଼ିଲେ ବି ହେବ କ'ଣ ତାର? ପୁଣି ଏବେ ମାନେ ସବୁ ବସେଇଲା ପରେ ଯାଇକି ଧରିକି ଆସିଲି, ଜଷ୍ଟ ମାନେ ଟିକେ ଭିଡ଼ିଓ ବି କରିବି, ଆଉ କାହାର କଲ୍ ଆସିଥିଲା କ'ଣ ସବୁ ଦେଖିଲା ବେଳକୁ ବାବୁ, ତାକୁ ମୁଁ କହିଲେ ବି କ'ଣ ହେବ, କିଛି ନାହିଁ। ମୋର ମୁଁ ବକ ବକ ହେଇକି ପଳେଇ ଆଇଲି ଏପଟକୁ। ତ ସେମିତି ପିଲାମାନଙ୍କ ସାଙ୍ଗରେ ଚାଲିଥାଏ ମୋର ଡେଲି କିଛି ନା କିଛି, କିଛି ନା କିଛି। ସବୁ ମାଆଙ୍କର ତ ଅଭିୟସ୍ କଥା ଚାଲିଥିବ ନିଶ୍ଚିତ, ଆଉ ଏ ବୟସର ପିଲାଙ୍କ ପାଇଁ ତ ଆହୁରି ଚାଲିବ, କାହିଁକିନା ଛୋଟ ଯଦି ଛୁଆ ଥିବ ନା, ସେମାନଙ୍କର ଗୋଟେ ଅଳି ଅର୍ଦ୍ଦଳି ଅଲଗା ଟାଇପ୍ର। କିନ୍ତୁ ଏ ବୟସର ଛୁଆଙ୍କୁ ନା, ମାନେ ଯିଏ ଜାଣୁଥିବ, ବୁଝୁଥିବ, ସବୁ କରୁଥିବ, ସେମାନଙ୍କୁ ବୁଝେଇବା ବହୁତ କଷ୍ଟ, ବୁଝିପାରୁଛନ୍ତି ତ? ସେଇଟା ହିଁ ମୋର କହିବାର ମାନେ ବା ଅର୍ଥ। ଆଉ ଏବେ ଟିକେ ମନ ହେଉଛି କଫି ଟିକେ ବନେଇକି ପିଇବା। ଆଉ ମୋର ପାର୍ଟନର ତ ଜାଣିଛନ୍ତି ସାନ, ଆଉ ସିଏ କେମିତି ନ ପିଇକି ରହିବ କି? ମୁଁ ଯଦି ବି ଜଣଙ୍କ ପାଇଁ ବନେଇଥିବି, ମୋ ଠାରୁ ସେ ନେଇକି ପିଇଦେବ। ତେଣୁକରି ତାକୁ ବେଟର୍ ହେବ କି ତାକୁ ବି ଟିକେ ଦେଇଦେବି, ବୁଝିପାରୁଛନ୍ତି? ତାର ନଜରଟା ନହେଲେ ଥିବ ମୋ ଗ୍ଲାସ୍ ଉପରେ, ଆଉ କେଉଁଟାକୁ ସେ ନଜର କରିବନି। ସେ କଫି ହଉ, ଚା ହଉ, ଆଉ ସେ ଜାଣିଦେବ କି ମୁଁ ଛୋଟ ଗ୍ଲାସ୍ ଯଦି ନେଇଛି ମାନେ ନିଶ୍ଚିତ ଭାବରେ ବନେଇକି ପିଉଛି, ବୁଝିପାରୁଛନ୍ତି? ସେମିତି। ଆଉ ସେ ଯଦି କୁଆଡ଼େ ଯାଇଥିବ ଆଉ ମୁଁ ସେଥି ଭିତରେ ଯଦି ବନେଇ ପିଇଥିବି କେବେ, ଆସିଲା ବେଳକୁ ଯଦି ବି ଟିକେ ଥିବ ମୋ ପାଇଁ, କୁଆଡ଼େ ଗଲା ସେ ମାନେ ଅଣ୍ଡାଳି ବୁଲିବ କେଉଁଠି ସସ୍ପେନ୍ରେ ଅଛି କି ନାହିଁ। ଆଉ ଯଦି କେଉଁଦିନ ନଥିବ, ଏମିତି ହୁଏନି କି ନଥିବ, ଥିବ, କିନ୍ତୁ ରେୟାରଲି ଯେତେବେଳେ ଯେମିତି ମାନେ ହେଇଯାଏ ନା ଗୋଟେ ଅଳ୍ପ ଟିକେ ହିଁ ବନେଇଦେବି ବୋଲିକି, ସେଦିନ ଯଦି ନ ପାଇବ ମାନେ ତାର ଆଉ ସେମିତିଆ ଚାଲିଛି ଆମର। ଏଇଠି ଦେଖିପାରୁଛନ୍ତି, ଚୁଲିର ଯେଉଁ ଷ୍ଟାଣ୍ଡଟା ଯେଉଁଠି ରୁହେ ସେଠି ଲକ୍ଷ୍ମଣ ରେଖା କାଟିଛି। ମାନେ ଏଇ ଯେଉଁ ଖଡ଼ି ଭଳିଆ ନଥିବ କି, ସେଇଟା ଚୁଲିର ଷ୍ଟାଣ୍ଡ ଗୁଡ଼ାକ ସେଠି କାଟିଛି ସବୁ ଷ୍ଟାଣ୍ଡ ପାଖରେ। କାହିଁକି କହିଲେ, ମାନେ ଏତେ ଛୋଟ ଛୋଟ ପିମ୍ପୁଡ଼ି ଅଛନ୍ତି, ମାନେ କ'ଣ ଟିକେ ବି ଯଦି ରୋଷେଇ କରିକି ସେଇଠି ରଖିଦେଇଥିବି କିମ୍ବା ଏମିତି ହିଁ ମାନେ ଚା କି କଫି ଅଳ୍ପ ଟିକେ ବଳିଗଲା କି କ'ଣ, ମାନେ ଜଷ୍ଟ ପଡ଼ିଯାଇଥିବ ବି କେଉଁଠି, ମାନେ ସାଙ୍ଗେ ସାଙ୍ଗେ ଲାଇନ୍ ଲାଗିଯାଉଛି ପିମ୍ପୁଡ଼ିମାନଙ୍କର। ତେଣୁକରି ସେ ଚୁଲିରେ ଥିବା ଜିନିଷ ବି, ଇଭେନ୍ ଗୋଟେ ଥର ସେମିତି ହେଇଥିଲା, ବଡ଼ ପୁଅ ଟୋଟାଲ୍ ସେ ଜିନିଷ ହିଁ ଖାଇଲାନି। ତ ଭାବିଲି ଏଇ ଯେଉଁ ଥଣ୍ଡା ହେଉଥିଲା ତ ଚୁଲି ଉପରେ ହିଁ ରଖିଦେଇଥିଲି, ବନ୍ଦ କରିଦେଇଥିଲି। ଆଉ ଏତେ ପିମ୍ପୁଡ଼ି ହେଇଯାଇଥିଲା, ମୋର ବି ଆଉ ମାନେ ଧ୍ୟାନ ଭଟକି ଯାଇଛି ଦେଖିବାକୁ ଗଲେ ସେତିକି। ଆକ୍ଚୁଆଲି ସେଦିନ ହିଁ ଷ୍ଟାର୍ଟ ହେଇଥିଲା ପିମ୍ପୁଡ଼ିର, ତ ମୁଁ ଆଉ ଜାଣିନଥିଲି। ସେଦିନ ମାନେ ଏତେ ସୁନ୍ଦର ପନିର ଫନିର ସବୁ ବନେଇକି ଇଏ କରିଥିଲି, ସେ ଖାଇଲାନି, ତ ମୋତେ ବି ମନ ଟିକେ ମାନେ ଭଲ ଲାଗିଲାନି। ତାପରେ ତାର ଆଇଡ଼ିଆଟା ମୁଁ ଏମିତି କରିଛି, ମାନେ ଚୁଲିର ଷ୍ଟାଣ୍ଡ ଚାରିପଟେ ବି ସେଇଟା କାଟିବାକୁ ପଡ଼ୁଛି ଏବେ, କିନ୍ତୁ ଆଉ ସେ ଡରଟା ନାହିଁ। କିନ୍ତୁ ଖାଇବା ଜାଗାରେ ନା ଟିକେ କେୟାରଫୁଲି ଇଏ କରିବା କଥା। ଆଉ କ'ଣ କରିବା, ପିମ୍ପୁଡ଼ିରୁ ଆଉ କେତେ ଇଏ, କେତେ ସାଫସୁତୁରା ମାନେ ରଖିଲେ ବି ସେ ପିମ୍ପୁଡ଼ି ଲମ୍ବା ଲାଇନ୍ ଲାଗିଯାଉଛି। ଖାସ କରିକି ଖାଇବା ପାଖରେ ତ ଜଲ୍ଦି ଲାଗିବେ, ଜାଣିଛନ୍ତି ସେମିତି। ଆଉ ଏବେ ତ ଖରାଦିନ ଆସିଲାଣି, ଆହୁରି ମାନେ ମାଟି ଭିତରୁ କେଉଁ କେଉଁ ଭିତରୁ ସବୁ ବାହାରିବେ ପିମ୍ପୁଡ଼ି। ଏଥିରେ ମିଶେଇଥିଲି। ଏମିତି ଗୋଟେ ହାତରେ ଧରିକି ଯିବି, କେଉଁଟା କେତିକି, ସେ କେଉଁଟାକୁ ନେବ କି ନ ନେବ। ଦେଖେ ଦେଖେ। କ'ଣ ତା ପାଇଁ ପୁଲିଆର ମଧ୍ୟ ରଖିଛି ଛୋଟ ଟ୍ରେରେ, ଟିଫିନ୍ ଟ୍ରେରେ, ସେଇଟା ବି ସେ ଖାଇନି ଆଜି। ଓଇ ଏଇ, ନେବୁ କି ନାହିଁ? ଏଠି କ'ଣ ଘଣ୍ଟା ଠିଆ ହେବି ଏଇଟାକୁ? ବାପା, ଏଇ ଉପର ଦେଖ, ଧୀରେ ଧୀରେ, ଗରମ ଅଛି। ତୋତେ ସେଇଟା ଖାଇଦେ ବୋଲି ଦେଲି ପରା ରେ। ଏଇ କାନରେ ପୂରେଇକି ଥାଉଛି ଯେ ବିସ୍କୁଟ ଲୋଡ଼ା ଆକୁ ଇଏ ଲୋଡ଼ା। କୋଉଟା ଖାଇବୁ ମେରିଗୋଲ୍ଡ? ଓଇ, କୋଉଟା ଖାଇବୁ ରେ? ନେ, ଏ ଭିତରେ କ'ଣ କ'ଣ ଅଛି? ତରକାରୀ ରେଡ଼ି ଚାଲିଛି, ପୁରୀ ତରକାରୀ ଖାଇବା। ଏବେ ହେଲାଣି 10:30। ପିଲାମାନଙ୍କୁ ଦେଇ ସାରିଲିଣି, ମୁଁ ବସିକି ଏବେ ଖାଉଛି। ହେଇଗଲାଣି ପୁଣି ଥରେ ନେକ୍ସଟ ଡେ, ପୁଣି ଥରେ ମାନେ ନେକ୍ସଟ ଡେର ରାତି 11ଟା ହେବାକୁ ଯାଉଛି, ମାନେ 15 ମିନିଟ୍ ପାଖାପାଖି ଅଛି 11ଟା ହେବା ପାଇଁ ରାତି। ଏବେ ଜଷ୍ଟ ଖାଇକି ତାଲା ଫାଲା ଦେଇକି ଆସିଲି ବାହାର ପଟରୁ। ତ ସାନ ତ ଆହୁରି ବସିଛି ଖାଇବା ପାଖରେ, ମୋବାଇଲ ଚଲେଇକି ବସିଛି ସେ। ଆଉ କ'ଣ, ଆଜି ମାନେ ଏମିତିଆ କାମରେ ବିଜି ହେଲୁ ବଡ଼ ପୁଅର ମୋର, ମାନେ ଏକ୍ସଚେଞ୍ଜ ଖାଲି କରାହେଲା, ଏ ଘରର ଖଟ ସେ ଘରକୁ, ସେ ଘରର ଖଟ ଏ ଘରକୁ, ଏମିତି କରିକି, କାହିଁକିନା ଆଗକୁ ଖରାଦିନ ଆସିବାକୁ ଯାଉଛି, ତ ସେଇଟାକୁ ଆଖି ନଜରରେ ରଖିକି ଖରାଦିନ ଭଳିଆ ତାକୁ ମାନେ ସେ ଗଦି ଫଦି ଯାହା ବି ପଡ଼ିଥିଲା ସବୁ କାଢ଼ିଦେଲା। ତ ସେଇଥିପାଇଁ ଗୋଟେ ଯଦି ଚେଞ୍ଜ ହେବ ମାନେ ସବୁ ଜାଗାରୁ ଚେଞ୍ଜ କରିବାକୁ ପଡ଼ିବ, ସେମିତି ଜିନିଷ। ତ ସେମିତି ହେଇକି ଆଜି କଢ଼ାକଢ଼ି କରିକି ମୋତେ ଖାଲି କହିଦେଲା, ତୁ ଖାଲି ଟିକେ ଦେଖିଦେ ଆସିକି, ଆଉ ବାକି ସବୁ ମୁଁ କରିଦେବି। କଲା ଅବଶ୍ୟ କଲା ଯେ, କିନ୍ତୁ ସେ କାମଟା ଡାଇରେକ୍ସନ୍ ନ ମିଳିଲେ ହେଇପାରିବନି କି ଟିକେ ଟିକେ ହାତ ନ ଲଗେଇଲେ ହେଇପାରିବନି। ସେମିତି ପୋଛାପୋଛି କଢ଼ାକଢ଼ି କଲା, ସବୁ ଶୁଖାଶୁଖି ଇଏ ସିଏ ସବୁ କଲା, ମାନେ ସବୁ କିଛି। ତଥାପି ସେମିତିଆ କାମ ଆଉ ଏମିତିଆ ଧୂଳି ଯେ ବାପରେ। ସନ୍ଧ୍ୟା ହେଇଗଲା ଆମର 5ଟା ବେଳକୁ ଯାଇକି ମାନେ ଗାଧେଇଲି, ମୁଣ୍ଡ ଫୁଣ୍ଡ ସବୁ ଧୂଳି ହେଇଯାଇଥିଲା। ସିଏ ବି ଡବଲ୍ ଥର ଆଜି ଗାଧେଇଛି, ମାନେ ଗାଧେଇକି ଆସିଥିଲା, ସେ କାମ କରିବା ବୋଲି କହିଲା ସେ। ତ ମୁଁ କହିଲି ଗାଧେଇ ସାରିଛୁ ହେଲେ ଥାଉ ଆଜି, କହିବାରୁ ନାଇଁ ନାଇଁ ଆଜି କରିବା। ତାର ମନ ହେଲେ ଆଉ ଏ ଲୋକ ଧାଇଁବାକୁ ପଡ଼ିବ। ତ କାହିଁ ପିଲାଟା ମାନେ କହୁଛି ତ ହଉ ଦେଖେଇଦେବି ବୋଲି ଟିକେ ଗଲାବେଳକୁ, ଏ ବାପା ଗୋଟେ କାମ କର, ଏ ମୋବାଇଲ ବନ୍ଦ କରେ, ଏପଟେ କଲା ମାନେ କହିଲା ବେଳକୁ ସେ ସେପଟୁ ସାଉଣ୍ଡ କରୁଛି। ତ ସେମିତି ହେଇକି ଖଟ ଏକ୍ସଚେଞ୍ଜ ହେଲା ଆମର, ମାନେ ଗାଧେ ମୁଁ ସିଏ ବି ପୁଣି ଆଉଥରେ ଗାଧେଇଲା, ସେ ଧୂଳିମଳି ସବୁ, ତାପରେ ଆଉଥରେ ସବୁ ମାନେ ଗାଧେଇକି ପୁଣି ମାନେ ସନ୍ଧ୍ୟା ଇଏ ପୂଜା କରିକି ରୋଷେଇ ତ କରିନଥିଲି ଆଜି। ଆଉ ରୋଷେଇ କରିନଥିଲି ମାନେ କ'ଣ, ଗତକାଲି ଯେଉଁ ପୁରୀ ଇଏ କରିଥିଲି ସେଇଟା ଏକ୍ସେସ୍ ଥିଲା, ସେଇଟା ଥିଲା, ମାନେ କେହି ବି ଖାଇନଥିଲୁ। ତାପରେ ମୁଁ ଭାବିଲି ହଁ କାମ ସରି ଜଲ୍ଦି ଜଲ୍ଦି ସରିଗଲା ପରେ ଗାଧା ପାଧା କରିକି ରୋଷେଇବାସ କରିଦେବିନି କି ବୋଲି କହିଲା ବେଳକୁ ବାପା ସେ କାମ କାହିଁକି ସରିବ? ଗୋଟେ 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 କାମ ଆଖିକୁ ଦେଖାଯିବନି, କିନ୍ତୁ ସେଇଭଳିଆ କାମ ସେ ସେମିତିଆ। ତ ଆଜି ନା ମାନେ ଥଣ୍ଡାକୁ ଇଆଡ଼େ ସନ୍ଧ୍ୟା ଟାଇମ୍ରେ ମାନେ ତା ଆଗରୁ କିନ୍ତୁ ଚା ବନେଇକି ଆଉ ମୁଢ଼ି ଇଏ କରିକି ମୁଁ ପିଇଥିଲି, ଆଉ ଅଳ୍ପ ଟିକେ ଖାଇଥିଲି ବି, ନହେଲେ ଆହୁରି କ'ଣ ଲାଗିଥାନ୍ତା ମୋର ମୁଣ୍ଡ ଫୁଣ୍ଡ ଆଜି। ତ ସେମିତି ଏବେ ସନ୍ଧ୍ୟାବେଳେ ଜଲ୍ଦି ରୋଷେଇ କରିଦେଲି, କିନ୍ତୁ ଖାଇନଥିଲୁ, ଏବେ ଖାଇଲୁ। ତ ସେମିତି ରହିଲା ଆଜିର ଦିନ, କ'ଣ କରିବା। ଥଣ୍ଡା ବି ଆସ୍ତେ ଆସ୍ତେ କମିଲାଣି, ତଥାପି ଟିକେ ଥଣ୍ଡା ଲାଗୁଛି। ଏମିତି ଖରାବେଳ ଟାଇମ୍ରେ ତ ଜବର ମାନେ ଖରା ହେଉଛି। ଏ ବର୍ଷ କେମିତିଆ ଖରା ହେଉଛି କେଜାଣି ବାବା, ଏବେଠାରୁ ତ ମାନେ ଜଣାପଡ଼ୁଛି ଖରାବେଳଟାରେ, କିନ୍ତୁ ଖରା ଦିନ ଭଳିଆ ମାନେ ଖରାଟା ହେଉଛି ଜବରଦସ୍ତ ଖରା। ମାନେ ଗୋଟେ ଘଣ୍ଟା କରେ ଲୁଗା ପୁରା ପୁରା ମାନେ ଅଧା ଅଧି ଶୁଖିଯାଉଛି, ଏତେ ମାନେ ଇଏ ଖରା ହେଉଛି ସେମିତିଆ। ତ ଦେଖନ୍ତୁ, ଆଶା କରୁଛି କ'ଣ ମାନେ ମନ ହେଉଛି ମହାକୁମ୍ଭ ମେଳା ଯେଉଁ ଚାଲିଛି ଆମର, ଏତେ ବର୍ଷରେ ଭାଗ୍ୟରେ ଥିଲେ ହିଁ ଯାଇପାରିବେ। ସେମିତି କୁହାଯାଇପାରେନି, ଯେଉଁ କୁହାଯାଏ ନା ଭଗବାନଙ୍କ ଡୋରି ଯାହାକୁ ଲାଗେ ସେ ବାନ୍ଧି ହେଇକି ଚାଲିଯାଏ, ତ ଅଟୋମେଟିକ୍ ସେ ଯିବେ। ଭାବିଦେଲେ କିମ୍ବା ନ ଭାବିଲେ ସେ ଯାକ ହେବ ବୋଲି ତ ମୁଁ ମାନେନି, ତଥାପି ନିଜ ମନରୁ ତ ଯାହା ହେଲେ ବି ଚେଷ୍ଟା କରିବାକୁ ପଡ଼େ। ତ ଦେଖାଯାଉ ଯାଇପାରୁଛୁ କି ନାହିଁ କି କ'ଣ, ଇଚ୍ଛା ତ ଅଛି।
ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସବୁ ଭଗବାନଙ୍କ ଲୀଳା ନା କ'ଣ କହୁଛନ୍ତି। ତ ସେମିତି ଯେଉଁମାନେ ଯାଇପାରୁନାହାନ୍ତି ସେମାନଙ୍କର କ'ଣ ଭଗବାନଙ୍କ ଉପରେ ଆସ୍ଥା ନାହିଁ ନା ମାନେ ସେ କ'ଣ ବିଶ୍ୱାସ କରୁନାହାନ୍ତି କି? ସେମିତି କିଛି ନାହିଁ, କିନ୍ତୁ ଥାଏ ବହୁତ ପ୍ରକାରର ରିଜନ୍ ଥାଏ, ନ ଯିବାର ମଧ୍ୟ ବହୁତ ପ୍ରକାର ରିଜନ୍ ଥାଏ, ଆଉ ଯିବା ଭିତରେ ବି ବହୁତ ପ୍ରକାର ଇଏ ଥାଏ। ସେ ଯାହା ହେଲେ ବି ଭଗବାନଙ୍କର ଇଚ୍ଛାକୁ ହିଁ ଆମେ ଗ୍ରହଣ କରିବା ଦରକାର। ଦେଖାଯାଉ, ତଥାପି ସେମିତି ଦୁଇ ମାନେ ମନ ତ 100% ସେପଟେ ଯିବା ପାଇଁ ଅଛି, କିନ୍ତୁ ଦେଖାଯାଉ ଯାଇ ହେଉଛି କି ନ ହେଉଛି, ମୋତେ କାହିଁ ଲାଗୁନି ଗଲା ଭଳିଆ। ସେମିତିଆ କ'ଣ କରିବା, ମନ ଟିକେ ମାନେ ଯାଇପାରିବିନି ବୋଲି ଭାବିକି ମାନେ ମନ ଟିକେ ଅପସେଟ୍ ହେଇଯାଉଛି। ତ ସେମିତି ଆଉ ମିକ୍ସ ଫିଲିଂ ବୁଝିପାରୁଛନ୍ତି। ତ ରହୁଛି, ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ବହୁତ ହି ଛୋଟ। ଆଉ କ'ଣ କରିବା, ଆପଣମାନଙ୍କ ଭିତରେ ତ ମହାକୁମ୍ଭ ମେଳାକୁ ଆପଣମାନେ ନିହାତି କେହି ନା କେହି ତ ଯାଇପାରି ମାନେ ଯାଇସାରିଥିବେ ବା ଯିବେ, ଆହୁରି ତ ଅଛି ଅନେକ ଦିନ, ଚେଷ୍ଟା କରନ୍ତୁ ଆପଣମାନେ। ଆଉ ଯେଉଁମାନେ କରିସାରିଛନ୍ତି ତ ବହୁତ ବଢ଼ିଆ। ତ ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖରେ ହାଜର ହେଇଯିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରି ୱାନ୍।